ଆଉ ବୋଧେ ଯେତିକି ଯେଉଁ ପାଣି ଶବ୍ଦଟା ଜଣାପଡ଼ୁଛି ଯେ ପାଣି ଆହୁରି ବଢ଼ିଯାଇଛି ଭଳିଆ। ଏତେ ପରିଶ୍ରମ କରି ଆପଣଙ୍କ ଭାଇ ଆପଣଙ୍କୁ ସୀତାକୁଣ୍ଡ ବୁଲଉଛି, ଆପଣ କାହିଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ପଳେଇ ଆଇଛେ ସୀତାକୁଣ୍ଡ। ଆଉ ବହୁତ ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା, ଆମେ ଭିଜି ଭିଜି ଆଇଛେ। ତ ସେଇ ପାଇଁ ମୋବାଇଲ ବାହାର କରିପାରିଲେନି। ଆଉ ଯେତେବେଳେ ଆମେ ଏଇଠି ପହଞ୍ଚିଲେ, ବର୍ଷା ଟିକେ ଛାଡ଼ି ଯାଇଛି। ଆଉ 2 ଦିନ ହେଲାଣି ପୁରା ଜୋର ବର୍ଷା ହେଉଛି ଏଇଠି ବାରିପଦାରେ। ତ ଆମେ ଭାବିଲେ ଯେ ବହୁତ ଜୋର ପାଣି ଆଉଥିବ ବୋଧେ, ତ ଚାଲନ୍ତୁ ଆମେ ଯାଇକି ବୁଲିକି ଆସିବା ବୋଲି। ସେଇପାଇଁ ଆମେ ଆଜି ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଏଠି ଯେତିକି ଜୋର ଶୁଣା ହେଉଛି ଝରଣାର ଆୱାଜଟା ବି, ବହୁତ ଜୋର ପାଣି ଆସୁଛି ଭଳିଆ ଲାଗୁଛି। ତ ଚାଲନ୍ତୁ ଆପଣଙ୍କୁ ବି ଦେଖେଇବା। ଆଉ ଚାଲନ୍ତୁ ବୁଲି ଆସିବା ସୀତାକୁଣ୍ଡ।
ସେୟାର କରିବା ପାଇଁ ଭୁଲିବେନି ଆମ
ନିହାତି ଯୋଉ ଭାଇମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଏବେ ଚାଲିଲେ ସୀତାକୁଣ୍ଡ ଆଡ଼କୁ। ଦେଖିପାରୁଥିବେ ସେଠି ଉପରେ ଯେଉଁ ଦେଖାହେଉଛି, କେତେ ଜୋର ପାଣି ଆସୁଛି ହେଲା। ତ ଚାଲନ୍ତୁ ଆମେ ଏବେ ଯିବା ମେନ୍ ୱାଟରଫଲ୍ ପାଖକୁ, ଯେଉଠିକି ବହୁତ ଜୋର ପାଣି ଆସୁଥିବ ମେ ବି କି ପାଇଁ ନା ଶବ୍ଦଟାରୁ ତ ବହୁତ ଜୋର ଜଣାପଡ଼ୁଛି, ବହୁତ ଜୋର ଶବ୍ଦ ହେଉଛି ଭଳିଆ। ଓ ମାଇ ଗଡ୍, ଏଇ 2 ଦିନ ହେଲା ଯେତିକି ଜୋର ବର୍ଷା ହେଉଛି, ପୁରା ଜୋର ପାଣି। ଦେଖିପାରୁଥିବେ ପାଣି ପୁରା ଘାଁ ଘାଁ ପାଣି ଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଉପରକୁ ଚଢ଼ି ଚଢ଼ିକି ଯାଉଛେ ସେ ଯେଉଁ ମେନ୍ ୱାଟରଫଲ୍ ପାଖକୁ। ଆଉ ସମସ୍ତେ ଆଗରେ ଅଛନ୍ତି, ଚାଲି ଚାଲିକି ଯାଉଛନ୍ତି, ପୁରା ଦୁର୍ଗମ୍ୟ ରାସ୍ତା। ଫ୍ରେଣ୍ଡସ୍, ଆମେ ପଳେଇ ଆଇଛେ ଆଉ ଏଇଠି ଆମେ ଛିଡ଼ା ହେଇଛେ। ଏବେ ଫାଇନାଲି ଏଇଠି ଆସିକି ପହଞ୍ଚି ଯାଇଛେ। ଆଉ ଆମର ସେଠି ସତ୍ୟ ଆଉ ତୁଷାର ଆସୁଛନ୍ତି ପଛରେ ପଛରେ, ଆଉ ମୁଁ ଆଗରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ପୁରା ଭ୍ୟୁ ଅଲଗା ପ୍ରକାର ପୁରା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ ଆମ ଚ୍ୟାନେଲ। ଡେଇଁକି ଆସ, ଆମ ଭିଡ଼ିଓରେ ପୁରା ଫେମସ୍ ହେଇଯିବ ତମେ। ସିଆଡ଼େ ହୋଇ ପାଟି କରୁଛନ୍ତି। ଦେଖିପାରୁଥିବେ ତୁଷାର ପୁରା ଏବେ ବିୟର ଗ୍ରିଲ୍ସ ହେଇଯାଇଛନ୍ତି, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପୁରା ବିୟର ଗ୍ରିଲ୍ସ। और यहाँ बड़ी बड़ी लहरों में चपेटे खाते हुए तुषार और यहाँ मदद करने के लिए गए शिबू। अपने जान को जोखिम में डालते हुए शिबू तुषार को जा रहे हैं रेस्क्यू करने। ଦେଖିପାରୁଥିବେ ସେଠି ଜଣେ ଭାଇ ସେ ବାଡ଼ି ଧରିକି ସେ ପାର ହେଉଛନ୍ତି ସେଠି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ଏଇଠୁ ଆଉ ସେ ଯେଉଁ ଉପରେ ଯେଉଁ ଦେଖା ହେଉଛି, ସେ ଉପର ୱାଟରଫଲ୍ ପାଖକୁ ଯିବା। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଉଠିକି ପହଞ୍ଚି ଯାଇଛେ ଉପରକୁ, ଯେଉଁ ତଳୁ ଆମେ ଚାଲି ଚାଲିକି ଆଇଲେ ଦୀର୍ଘ ପରିଶ୍ରମ ପରେ। ଯେହେତୁ ବହୁତ ଖତରା ରାସ୍ତା, ସେଇପାଇଁ ଆମେ ମୋବାଇଲ ବାହାର କରିପାରିଲେନି। ଆଉ ଦେଖନ୍ତୁ ଏଇଠୁ ଭ୍ୟୁ କେମିତି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ। ବର୍ଷା ବି ହେଲାଣି ଝିପ୍ ଝିପ୍, ପୁରା କୁହୁଡ଼ି ଏପଟେ।
ବେଶୀ ତଳକୁ ଯାଆନା ରାହୁଲ।
ଏଇଠି ଆମ ୱାଟରଫଲ୍ଟା ଏଇଠି, ଏଇଟା ହେଉଛି ୱାଟରଫଲ୍ଟା, ଏଇଠି ପଡ଼ିଛି। ଆଉ ଆମେ ପହଞ୍ଚିକି ପଳେଇ ଆଇଛୁ ଉପରକୁ। ଦେଖିପାରୁଥିବେ ଭ୍ୟୁ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ମସ୍ତ।
ତ ଫ୍ରେଣ୍ଡସ୍, ଆମେ ଏଇଠି ଆମେ ଅଛେ ସୀତାକୁଣ୍ଡର ଯେଟା ଉପରେ ଆମେ ଚଢ଼ିକି ଅଛେ ଏଇଠି। ଆଉ ବହୁତ ଜୋର ବର୍ଷା ହେଉଛି, ଆମେ ଫସିକି ଅଛେ ଏଇଠି। ଆଉ ରେସ୍କ୍ୟୁ କରିବା ପାଇଁ ଟିମ୍ ଗୁଡ଼ାକୁ କଲ୍ କରାହେଇଛି ଆଉ ଆସୁଛି, ସିଏ ଅଧା ରାସ୍ତା ପହଞ୍ଚିଛି। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ଯେତେରୁ ଯେତେ ସେୟାର କରନ୍ତୁ ଆଉ ଆମକୁ ବଞ୍ଚାନ୍ତୁ। ତ ଦେଖିପାରୁଥିବେ, ସତ୍ୟ ମୋ ପାଇଁ ଛତା ଧରିଛନ୍ତି ଆଉ ଏଠି ଆମ ତୁଷାର ବସିଛନ୍ତି। ତୁଷାର, ଏଇ ଆମ ତୁଷାର ବସିକି ସେ ଭିଜୁଛନ୍ତି ଆଉ ଆମେ ବି ଟିକେ ଟିକେ ଭିଜି ଯାଇଛେ। ଆଉ ବହୁତ ଜୋର ବର୍ଷା ହେଉଛି, ପ୍ରାୟ ହେଲାଣି ଅଧା ଘଣ୍ଟା ପାଖାପାଖି ବର୍ଷା ହେଉଛି ଆଉ ଟିକେ ଟିକେ ଭିଜି ଯାଇଛେ। ଛତାଟା ଯେହେତୁ ମୁଁ ଆଣିଥିଲି ବୋଲି ଆଉ ବହୁତ ଆମେ ରକ୍ଷା ପାଇଯାଇଛେ। ଆଉ ମୋ ଛତାଟାକୁ ଆମେ ଧନ୍ୟବାଦ ଜଣାଉଛେ, ଯେଟାକି 170 ଟଙ୍କା ଦେଇକି କିଣା ହେଇଥିଲା ଛତାଟା। ଆଉ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, ଆଉ ବର୍ଷା ଛାଡ଼ିଲେ ଯାଇକି ଯିବା। ଆଉ ଆମେ ଏଠି ଭାବିନଥିଲେ ଯେ ଏତେ ଜୋର ବର୍ଷା ହେବ ବୋଲି, କି ପାଇଁ ନା ବର୍ଷା ପ୍ରାୟ ଟିକେ ଟିକେ ହାଲକା ହାଲକା ପଡ଼ୁଥିଲା ଏଠି ଜଙ୍ଗଲ ଭିତରେ ବୋଲି ସେଥିପାଇଁ ଜୋର ବର୍ଷା ପଡ଼ୁଛି। ଆଉ ତ ଚାଲନ୍ତୁ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ଫ୍ରେଣ୍ଡସ୍, ବର୍ଷା ଛାଡ଼ି ଯାଇଛି ଆଉ ଦେଖିପାରୁଥିବେ ଆମେ ପୁରା ପୁରା ତ ନୁହେଁ, ହାଲକା ହାଲକା ଟିକେ ଭିଜି ଯାଇଛେ। ଆଉ ଏବେ ଆମେ ଯାଉଛେ ତଳକୁ। ଏଇ ଘଞ୍ଚ ଜଙ୍ଗଲରେ ଆମେ ବୁଲି ବୁଲି। ଆସ ଆସ ତୁଷାର, ଜଲ୍ଦି ଆସ। ଯାଉଛେ। ଆଉ ବୋଧେ ଯେତିକି ଯେଉଁ ପାଣି ଶବ୍ଦଟା ଜଣା ପଡ଼ୁଛି ଯେ ପାଣି ଆହୁରି ବଢ଼ିଯାଇଛି ଭଳିଆ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ହେଉଛି, ପାଣି ବଢ଼ିଛି କି ନାହିଁ। ବର୍ଷା ପୁରା ଘାଁ ଘାଁ ବର୍ଷା ପିଟିଛି, ପୁରା ପୁରା ଜୋର ବର୍ଷା। ତ ଏତେ ପରିଶ୍ରମ କରି ଆପଣଙ୍କ ଭାଇ ଆପଣଙ୍କୁ ସୀତାକୁଣ୍ଡ ବୁଲଉଛି, ଆପଣ କାହିଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି? ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇବା। ଆଉ ଦେଖିପାରୁଥିବେ, ମୁଁ ଛତା ଧରି ଠିଆ ହେଇଛି, ମାନେ ବହୁତ ଜୋର ବର୍ଷା ହେଉଥିବ, ବହୁତ ଜୋର ବର୍ଷା ହେଉଛି। ଆଉ ପାଣି ଲେଭେଲ୍ ବି ବଢ଼ିଯାଇଛି, କାହିଁକିନା ଆମେ ଆଇଲା ବେଳେ ବହୁତ ଧୀରେ ଧୀରେ ପାଣି ଆସୁଥିଲା ଆଉ ଏବେ ଜୋର ପାଣି ଆଉଛି। ତ ଆହୁରି ଜୋର ବର୍ଷା ପକେଇଲାଣି। ତ ଦେଖିପାରୁଥିବେ, ଜୋର ପାଣି, ଯେତିକି ବର୍ଷା ହେଉଛି ସେତିକି ପାଣି ଧୀରେ ଧୀରେ ବଢ଼ି ଚାଲିଛି। ତ ଆମେ ଏବେ ଫାଇନାଲି ଯିବା ଏଇଠୁ ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ।